ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲା ମନକରପୁରର ତିନୋଟି ମହିଳା ମଣ୍ଡଳ ଗୋଷ୍ଠୀରୁ ଦୁଇ ଦଲାଲ ରେବତୀକାନ୍ତ ନାୟକ ଓ ଦେବୀ ପ୍ରସନ୍ନ ସାହୁ ବିଭିନ୍ନ କୌଶଳ ଅବଲମ୍ବନ କରି ସେହି ମହିଳା ମଣ୍ଡଳର ଥାନାପତି ମହିଳା ମଣ୍ଡଳର ସଦସ୍ୟା ମାଳିନା ଓଝାଙ୍କ ସହାୟତାରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଦଲାଲମାନେ MMS ଗ୍ଲୋବା ଓ ରିଲାଇଟ୍ ସଂସ୍ଥାର ଏଜେଣ୍ଟ ବୋଲି କହି ଏହି ମହିଳା ମଣ୍ଡଳଠାରୁ ଲୁଟି ନେଲେ 3,22,500 ଟଙ୍କା। ଦଲାଲର ଦସ୍ତାବିଜ ମହିଳା ଦେଖାଇ ବହୁ ଚତୁର ସହ ଠକି ନେଇଥିଲେ ଟଙ୍କା। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଭାବେ 9 ଜାନୁଆରୀ 2020 ତାରିଖରେ ଅଭିଯୋଗ କରିଥିଲେ। ଆମେ ଟାଉନ ଥାନାରେ ଏ ସମ୍ପର୍କରେ ବୁଝିବାରୁ ତୁରନ୍ତ ଆସାମୀମାନଙ୍କୁ ଡକାଇବେ ବୋଲି କହିଥିଲେ। ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଦଲାଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଖାଲି ଦେଖିବାର ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଏଭଳି ଦଲାଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ ସମୟ ସାପେକ୍ଷ।
ମୋ ନାଁ ମାଲିନା ଓଝା। ଆଉ ଆମର ମନକରପୁର ଆମ ଘର। ଆମର ଥାନପତି ମହିଳା ଗ୍ରୁପରେ କିଛି ଦୁଇ ଜଣ ଲୋକ କି
ତାଙ୍କ ନାଁ କ'ଣ?
ରେବତୀକାନ୍ତ ନାୟକ ଆଉ ଜଣେ ହେଉଛନ୍ତି ଦେବୀ ପ୍ରସନ୍ନ ସାହୁ। ସେମାନେ ଆସିକି ଆମ ଗ୍ରୁପରେ ମୋତେ ମୋ ସହିତ ସେମାନେ ଜଣଙ୍କ ଘର ହେଉଛି ସୁଜାନଗର, ଆଉ ଜଣଙ୍କ ଘର ହେଉଛି ଛୋଟି।
ସେ ଦୁଇ ଜଣ କିଏ?
ସେ ଦୁଇ ଜଣ ଆମର ଏମିତି ପରିଚୟ ସେମିତି କିଛି ନୁହେଁ ତ ଆସିକି ସେମାନେ କ'ଣ ଏଇସବୁ କମ୍ପାନୀ ଫମ୍ପାନୀରେ କାମ କରନ୍ତି।
କ'ଣ କାମ କରନ୍ତି ସେମାନେ? ଆଚ୍ଛା, କ'ଣ କହିଲେ ଆପଣଙ୍କୁ?
ଆଉ କହିଲେ କି କମ୍ପାନୀରେ ଭଲ ପ୍ରଫିଟ୍ ମିଳିବ, ଆପଣମାନେ ଏଥିରେ କାମ କରନ୍ତୁ, ଆଉ କାମ କଲେ ଭଲ ପ୍ରଫିଟ୍ ମିଳିବ।
ହୁଁ। କେଉଁ କମ୍ପାନୀ ଜାଣିଛନ୍ତି?
ହଁ, ତା ନାଁ ହେଉଛି ରିଲାଇଟ୍ ଷ୍ଟୋର୍।
ହୁଁ
ହୁଁ ହୁଁ।
ରିଲାଇଟ୍ ଷ୍ଟୋର୍, ସେଇଥିରେ କାମ କଲେ ତୁମର ଡବଲ୍ ପ୍ରଫିଟ୍ ମିଳିବ।
ହୁଁ।
ଆଉ ସେଇ କଥା ଆମେ ଭାସିଗଲୁ।
କେତେ ଟଙ୍କା ଦେଇଥିଲେ?
ଜଣକା କିଏ 35, 30, 20 ଏମିତି ସବୁ ଦେଇଛନ୍ତି।
35,
ଆଉ ଟୋଟାଲ୍ ଉପରେ ଆମେ 3,28,500 ଟଙ୍କା ଦେଇଛୁ।
କ'ଣ ଏବେ ଦାବି ରଖୁଛ?
ଆମେ ଆମ ପଇସାଟା ଆମକୁ 2 ମାସ ଜମା ପଇସା ଦେଲେ, କହିଲେ ଆମର ସପ୍ତାହକୁ ସପ୍ତାହ ପଇସା ଆସିବ, ସପ୍ତାହରେ 5 ଦିନ ପଇସା ଆସିବ, ଆଉ 1.5% ପଇସା ଦିନକୁ ଆସିବ, ଡେଲି ଆସିବ ପଇସା, 5 ଦିନ ପର୍ଯ୍ୟନ୍ତ ଆସିବ, ମାସକୁ ସେଇ ଅନୁସାରେ ପଇସାଟା ଆମକୁ ମିଳିବ। ଆଉ କ'ଣ।
ସଂଘମିତ୍ରା ପରିଡ଼ା।
କ'ଣ ହେଇଛି ଆପଣଙ୍କର?
ଆମେ ସବୁ ମହିଳାମାନେ ମିଶିକି ଆଉ ସେ ଦୁଇଟା ସାର୍ ଆଙ୍କୁ ଦିଦିଙ୍କି କହିଲେ କି ଏମିତି ଏମିତି ପ୍ରଫିଟ୍ ମିଳିବ, ଏମିତି କମ୍ପାନୀ ଅଛି, ତୁମେ ଯଦି ମନ୍ଥଲି ମାନେ ଏକାଥରେ ଦେବ ତ ତୁମକୁ 11 ମାସ ଭିତରେ ତୁମେ 30,000 ଦେଇଛ ନା ତୁମର 60,000 ହେଇକି ଆସିବ, ସପ୍ତାହକୁ ୱିକଲି ତୁମକୁ ପଇସା ମିଳିବ। ମାନେ ତୁମେ ଯଦି ଲୋନ୍ କରିକି ବି ଦେବେ ପଇସା ଦେଉଛ ତ 3 ମାସ ମାନେ 3 ମନ୍ଥ ଭିତରେ ତୁମକୁ ରିଟର୍ଣ୍ଣ ପୁରା ମିଳିଯିବ, ଆଉ ତାପରେ ତୁମେ ତୁମ ପ୍ରଫିଟ୍ ପଇସାଟା ରଖିବ।
ହୁଁ।
ଯେହେତୁ ଏତେବେଳେ ଆମେ ଶୁଣିଲୁ, ତ ଦିଦି ବି ସବୁବେଳେ ଆମକୁ କହିଲେ, ତ ଆମେ କହିଲୁ ହଉ ଚାଲ ଆମେ ଗୋଟେ ଗ୍ରୁପ୍ ବନେଇବା, ବନେଇକି ସେ ସାର୍ଙ୍କୁ ଆମେ ପଇସା ଦେବା, ଆମକୁ ପଇସାଟା ମିଳିବ। ଯେ ଆମେ ଗ୍ରୁପ୍ ବନେଇଲୁ, ପଇସା ଆଣିଲୁ, ତାଙ୍କୁ ପଇସା ବି ଦେଲୁ। ସିଏ କ'ଣ କଲେ ନା ମାସକୁ ଖେଳିଲେ, ଧର 2000 କାହାର, କାହାର 1000, କାହାର ଏମିତି ଆସିଲା। ଆମେ ସେଥିରୁ ବହୁତ କହିଲୁ କି ଏମିତି କ'ଣ ହେଉଛି, ଆପଣ ତ କହିଥିଲେ ନା କି ୱିକଲି ପଇସା ଆସିବ, ଗୋଟେ ମନ୍ଥ ଭିତରେ 6000 ପାଇବେ, ତ 4 ମନ୍ଥ ଭିତରେ 4 ମନ୍ଥ ଭିତରେ ତ ଆମର ପଇସା ପୁରା କମ୍ପ୍ଲିଟଲି ମିଳିଯିବା କଥା। ସେ କହିଲେ ନାହିଁ ଏବେ କମ୍ପାନୀରେ ଟିକେ
ଏ ବାବଦ ଆପଣ ଏ ସମ୍ପର୍କରେ ଆପଣ କାହାକୁ ଅବଗତ କରାଇଛନ୍ତି ନା ଜଣାଇଛନ୍ତି କ'ଣ?
ଟାଉନ୍ ଥାନାରେ ଦିଆହେଇଛି, ସେ କିଛି ସେ ଶୁଣୁନାହାନ୍ତି।
କେବେଠାରୁ ପଇସା ଦେଲେଣି?
କେତେ ଜଣ ମହିଳା ଗୋଷ୍ଠୀ?
ଆମେ ଦେଲୁଣି 2018ରୁ ଦେଲୁଣୁ,
ତା ଭିତରେ ଆପଣଙ୍କୁ କିଛି ସିଏ ପଇସା ଦେଇଛନ୍ତି ନା ନାହିଁ?
ତ 2 ମାସ ଦେଇଛନ୍ତି। ମୋ ଆକାଉଣ୍ଟରେ ଯେତିକି ଆସିଛି ମାତ୍ର 5000 ଆସିଛି, ଆଉ କାହାର 2000 ଏମିତି। କିନ୍ତୁ ଆମେ ପଇସା ଦେଇଛୁ 3 ଲକ୍ଷ ଉପରେ, ମାନେ 10 ଜଣ ମିଶିକି ପଇସା ଦେଇଛୁ।
କେତେ ଜଣ ମହିଳା ଗୋଷ୍ଠୀ ଏବେ ଆପଣଙ୍କର?
ଆମର 10 ଜଣ, ଆମେ 10ଟା ମେମ୍ବର ଅଛୁ, ସମସ୍ତେ ଅଲଗା ଅଲଗା ଗୋଷ୍ଠୀରେ ଅଛୁ।
କେତେଟା ମହିଳା ଗୋଷ୍ଠୀ?
3।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।